ଧାମନଗର ଉପନିର୍ବାଚନ ପାଇଁ ଆଜି ଥିଲା ଭୋଟ। ସକାଳ ୭ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। କିଛି ସ୍ଥାନରେ ଇଭିଏମ୍ ମେସିନ୍ ଖରାପ ଥିବା କାରଣରୁ ମତଦାନ ବିଳମ୍ବ ହୋଇଥିଲା। ପ୍ରାୟ ସବୁ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଛି। ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ଧାମନଗରବାସୀ ତାଙ୍କ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ଭୋଟରଙ୍କ ମଧ୍ୟରେ ମତଦାନର ଆଗ୍ରହ ଦେଖିବାକୁ ମିଳିଛି। ୭୦%ରୁ ଅଧିକ ମତଦାନ ହେବା ନେଇ ଆଶା କରାଯାଉଛି। ୨୫୨ଟି ବୁଥରେ ମତଦାନ ଚାଲିଛି। ୫ ଜଣ ପ୍ରାର୍ଥୀ ଧାମନଗର ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ଅବନ୍ତୀ ଦାସ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ବାବା ହରେକୃଷ୍ଣ ସେଠୀ, ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଦାସ ପ୍ରତିଦ୍ୱନ୍ଦିତା କରୁଛନ୍ତି। ନଭେମ୍ବର ୬ରେ ଭୋଟ ଗଣତି ହେବ, ସେହିଦିନ ପ୍ରକାଶ ପାଇବ ଫଳାଫଳ। ନଭେମ୍ବର ୮ ତାରିଖ ସୁଦ୍ଧା ଉପନିର୍ବାଚନର ସମସ୍ତ ପ୍ରକ୍ରିୟା ଶେଷ ହେବ। ଧାମନଗର ନିର୍ବାଚନ ମଣ୍ଡଳୀରେ ମୋଟ ୨,୩୮,୩୬୦ ଜଣ ଭୋଟର ଅଛନ୍ତି। ସେଥିମଧ୍ୟରୁ ୧,୨୩,୦୧୩ ଜଣ ପୁରୁଷ ଭୋଟର ଥିବାବେଳେ ମହିଳା ଭୋଟର ଅଛନ୍ତି ୧,୧୫,୩୧୪ ଜଣ। ଏଥିମଧ୍ୟରୁ ୬୦ଟି ଉତ୍ତେଜନା ପ୍ରବଣ ବୁଥ୍ ଥିବାବେଳେ ୫୦ଟି ଅତି ଉତ୍ତେଜନା ପ୍ରବଣ ବୁଥ୍ ଭାବେ ଚିହ୍ନଟ ହୋଇଛି। ମହିଳାମାନଙ୍କ ପାଇଁ ୫ଟି ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି। ମତଦାନ କାର୍ଯ୍ୟରେ ୨୫୨ଟି ପୋଲିଂ ପାର୍ଟି ନିୟୋଜିତ ହୋଇଥିଲେ। ୧,୦୦୮ ଜଣ ପୋଲିଂ ଅଧିକାରୀ ମତଦାନ କାର୍ଯ୍ୟରେ ସାମିଲ ହୋଇଛନ୍ତି। ଶାନ୍ତି ଶୃଙ୍ଖଳାର ସହ ମତଦାନ କରିବା ପାଇଁ ୨୫ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅବାଧ ଏବଂ ନିରପେକ୍ଷ ଭୋଟ ଗ୍ରହଣ ପାଇଁ ୧୭୫ଟି ବୁଥରେ ୱେବକାଷ୍ଟିଂ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।